ନେ ଲୁଲୁ ବାବା, ତୋ ଟିଫିନ ବକ୍ସ। ମାମା, ଆଜି ମୋ ଟିଫିନରେ କ'ଣ ରଖିଛ କି? ଆଜି ମୁଁ ତୋ ପସନ୍ଦର ଖାଇବା ରଖିଛି ଟିଫିନ ବକ୍ସରେ, ପରଟା, ତା ସହିତ ଆମ୍ବ ଆଚାର। ଯେତେବେଳେ ଲଞ୍ଚ ପାଇଁ ଛୁଟି ହେବ, ସେତେବେଳେ ବ୍ୟାଗରୁ ବାହାର କରି ଖାଇନେବୁ। ମାମା, ମୋ ସାଙ୍ଗ ମିଠୁ ବି ମୋ ସାଥିରେ ଖାଇବ? ହଁ, କାହିଁକି ନୁହେଁ ଧନ, ତୋ ସାଙ୍ଗମାନଙ୍କ ସହିତ ମିଶିକି ଖାଇବୁ। ମୁଁ ତୋତେ 2ଟା ପରଟା ଦେଇଛି। ତାପରେ ଲୁଲୁ ତା ଟିଫିନ ବକ୍ସ ବ୍ୟାଗରେ ରଖିଦେଲା ଆଉ ବ୍ୟାଗ ଧରି ସ୍କୁଲ ଚାଲିଗଲା। ମାମା, ମୋ ସ୍କୁଲ ଡେରି ହେଉଛି ପରା, ମୋ ବ୍ୟାଗ କୋଉଠି ରଖିଛ? ଜଗୁ, ତତେ କେତେ ଥର କହିଛି ଚୁପ୍ କରି ସ୍କୁଲ ଯା, ମତେ ହଇରାଣ କରେନା। ଏଇ ପିଲାଟା ମୋର କେଡ଼େ ସୁନ୍ଦର ନିଦଟାକୁ ଭାଙ୍ଗିଦେଲା। ମିଳିଗଲା ମାମା, ମୋ ବ୍ୟାଗ ମିଳିଗଲା। ଜଗୁ ବାବା, ଆଜି ମିଠୁ ଟିଫିନ ବକ୍ସ ଜମା ଚୋରି କରିବୁନୁ, ଆଜି ଆଉ କାହାର ଚୋରି କରିବୁ। ମାମା, ମୁଁ ଜାଣିଛି, ସବୁ ପକ୍ଷୀଙ୍କର ଟିଫିନ ବକ୍ସ ଥର ଥର କରି ଚୋରି କରିବି। ଆଜି ଚଢ଼େଇର ପୁଅ ଲୁଲୁର ପାଳି, ତା ଟିଫିନ ବକ୍ସ ଆଜି ଚୋରି କରିବି। ଯଦି କିଛି ବଢ଼ିଆ ଜିନିଷ ଟିଫିନରେ ଥିବ, ତାହେଲେ ମୋ ପାଇଁ ବି ଆଣିଥିବୁ। ତାପରେ ଜଗୁ ତା ବ୍ୟାଗ ନେଇ ସ୍କୁଲ ଚାଲିଗଲା। ପିଲାମାନେ, ପ୍ରବଳ ବର୍ଷା ପବନ ହେଉଥିବା ସମୟରେ କୌଣସି ଶୁଖିଲା ଗଛ ତଳେ ରହିବନି, କାରଣ ଶୁଖିଲା ଗଛର ଡାଳ ଭାଙ୍ଗି ଯାଇପାରେ ଆଉ ସେହି ଡାଳ ଆମ ଉପରେ ଆସି ପଡ଼ିପାରେ। ମନେ ରହିଲା? ଜଗୁ, ଉଠ ଉଠ ଜଗୁ, ତୁ କ'ଣ ଶୋଇଛୁ? ରାତିରେ କ'ଣ ଶୋଇ ନଥିଲୁ କି? ନା ନା ଗୁରୁମା, ମୁଁ ତ ଆପଣଙ୍କୁ ଚାହିଁଛି। ହଁ, ତାହେଲେ କହିଲୁ ଦେଖି, ଆଜିର ଉପଦେଶ ବାଣୀ କ'ଣ ଥିଲା? ଗୁରୁମା, ଆଜିର ଉପଦେଶ ବାଣୀ ହେଲା, ବର୍ଷା ପବନ ହେଉଥିବା ସମୟରେ ଶୁଖିଲା ଗଛ ତଳେ ବସିଲେ ଆମେ ସୁରକ୍ଷିତ ରହିବା। ଜଗୁ କାଉର ଏ ଉତ୍ତର ଶୁଣି ପୁରା କ୍ଲାସରେ ଥିବା ପକ୍ଷୀମାନେ ହସିବାକୁ ଲାଗିଲେ। ଲୁଲୁ, ଏବେ ତୁ କହ। ଗୁରୁମା, ପ୍ରବଳ ବର୍ଷା ପବନ ହେଉଥିବା ସମୟରେ ଆମେ ଶୁଖିଲା ଗଛ ତଳେ ବସିବା ନାହିଁ, କାରଣ ଶୁଖିଲା ଗଛର ଡାଳ ଭାଙ୍ଗିପାରେ ଆଉ ସେହି ଡାଳ ଆମ ଉପରେ ଆସି ପଡ଼ିପାରେ। ସାବାସ ଲୁଲୁ, ଏମିତି ମନେ ରଖିଥିବ। ଚାଲ, ଏବେ ନିଜ ନିଜ ଟିଫିନ ବାହାର କରି ଲଞ୍ଚ କରିନିଅ। ତାପରେ ସବୁ ଷ୍ଟୁଡେଣ୍ଟ ନିଜ ନିଜ ଲଞ୍ଚ କରିବା ଆରମ୍ଭ କରିଦେଲେ। ଜଗୁ, ତୁ ଆଜି ଆମ ସାଥିରେ ଲଞ୍ଚ କରିଦେ। ମୋ ମାମା ଆଜି ମୋତେ ପରଟା ଦେଇଛନ୍ତି। ହଁ, ଖାଅ ଖାଅ, ତୁ ତ ପରଟା ଖା, ମୁଁ ନଦୀକୁ ପାଣି ପିଇବାକୁ ଯାଉଛି। ଏମିତି କହି ଜଗୁ ସେଠାରୁ ଚାଲିଗଲା। ଆଉ ଲୁଲୁ ତା ଟିଫିନ ବକ୍ସ ଖୋଲି ଦେଖିଲା ବେଳକୁ ଟିଫିନ ବକ୍ସ ଖାଲି ଥିଲା, କାହିଁକି ନା ତା ଟିଫିନ ବକ୍ସରୁ ପରଟା ଜଗୁ ସକାଳୁ ହିଁ ଚୋରି କରି ନେଇଥିଲା। ଲୁଲୁ, ତୋ ପରଟା କାଇଁ? ମିଠୁ, ମୋ ପରଟା କିଏ ଚୋରି କରି ନେଇଛି। କାଲି ମୋ ସାଥିରେ ବି ଏମିତି ହେଇଥିଲା। ଆଉ ଦିନେ ମୋ ଖେଚେଡ଼ି ବି କିଏ ଚୋରି କରି ନେଇଥିଲା। ମୋ ମାମା ବହୁତ ଖୁସିରେ ମୋ ପାଇଁ ପରଟା ବନେଇ ଦେଇଥିଲେ। ତମେ ଆଜି ମୋ ସାଥିରେ ଲଞ୍ଚ କରିନିଅ। ମୋ ପାଖରେ ଚାଉଳ ଦାନା ଅଛି, ଆମେ ସମସ୍ତେ ଅଳ୍ପ ଅଳ୍ପ କରି ଚାଉଳ ଦାନା ଖାଇଦେବା। ବାଃ ବାଃ, ଆଜି ପରଟା ସହିତ ଆଚାର ଖାଇ ପୁରା ମଜା ଆସିଯିବ। ମୁଁ ଗୋଟିଏ ପରଟା ଖାଇଦେବି, ଆଉ ଗୋଟେ ମୋ ମାମା ପାଇଁ ନେଇଯିବି। ମାମା ପରଟା ଦେଖି ପୁରା ଖୁସି ହେଇଯିବେ। ଏମିତି କହି ଜଗୁ ଗୋଟିଏ ପରଟା ଖାଇଦେଲା। ଗୁରୁମା, ଆଜି ପୁଣି ମୋ ଟିଫିନକୁ ଖାଇବା କିଏ ଚୋରି କରି ନେଇଛି। ଗୁରୁମା, ଯଦି ଚୋର ଧରା ନ ପଡ଼ିବ, ତାହେଲେ ଏମିତି ସବୁଦିନ ଟିଫିନକୁ ଖାଇବା ଚୋରି ହେଉଥିବ। ତାହେଲେ ଏବେ ମୋତେ କିଛି କରିବାକୁ ପଡ଼ିବ। ଗୁରୁମା, ଗୁରୁମା, ମୋ ମାମା ମୋତେ ସିଝା ଅଣ୍ଡା ଦେଇଥିଲେ, ତାକୁ ବି କିଏ ଚୋରି କରି ନେଇଛି। ପିଲାମାନେ, ଏବେ ଛୁଟି ହେଲା, ସମସ୍ତେ ଘରକୁ ଯାଅ, କାଲି ଦେଖିବା। ମାମା, ଆଜି ମୋ ପରଟାକୁ ଗନ୍ଧିଆ ପକ୍ଷୀ ଚୋରି କରି ନେଲା ଆଉ ମୋତେ ଭୋକରେ ରହିବାକୁ ପଡ଼ିଲା। ପୁଅ, ତୁ ବି ତୋ ଜିନିଷର ଧ୍ୟାନ ରଖିନୁ। ମାମା, ମୁଁ ସକାଳେ ବ୍ୟାଗ ରଖି ଖେଳିବାକୁ ଯାଇଥିଲି। ଯେତେବେଳେ ଖାଇବା ଛୁଟି ହେଲା, ମୁଁ ଟିଫିନ ବକ୍ସ ଖୋଲି ଦେଖିଲା ବେଳକୁ ଟିଫିନ ଖାଲି ଥିଲା। ଆଚ୍ଛା ଠିକ୍ ଅଛି, ତୁ ଜଲ୍ଦି ହାଲୁଆ ଖାଇଦେ, ମୁଁ ଏବେ ଏବେ ତୋ ପାଇଁ ବନେଇଛି। ଆଉ ଟିଫିନ ଚୋରି କଥା ଗୁରୁମାଙ୍କୁ କହିଛୁ ନା? ମାମା, ମୁଁ ଆଉ ମୋ ସାଙ୍ଗମାନେ ସମସ୍ତେ ମିଶି କହିଲୁ। ତାହେଲେ ଗୁରୁମା ନିଶ୍ଚୟ କିଛି ଉପାୟ ବାହାର କରିବେ। ଜଗୁ, ତୁ ପରଟା ଖାଇଛୁ? ହଁ ମାମା, 2ଟା ପରଟା ଥିଲା, ମୁଁ ଗୋଟେ ଖାଇଲି ଆଉ ଗୋଟେ ତୁମ ପାଇଁ ରଖିଦେଲି। ଏ ଚଢ଼େଇ କେତେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଭୋଜନ ତା ପୁଅ ଟିଫିନରେ ଦଉଛି। ଜଗୁ, ପରଟା ଖାଇ ମୋତେ ମଜା ଆସିଗଲା। ମାମା, ମାମା, କାଲି ବୁଲବୁଲର ପାଳି। କାଲି ମୁଁ ପୁଣି କିଛି ତୁମ ପାଇଁ ଆଣିବି। ଶୁଆ ଗୁରୁମା କ୍ଲାସରେ ଚୋରି ହେବା କଥା ଚିଲ ଗୁରୁମାଙ୍କୁ କହିଲେ ଆଉ କ୍ଲାସ ରୁମ୍ରେ ଦୁଇଟି ସିସି କ୍ୟାମେରା ଲଗେଇଦେଲେ। ଶୁଆ ଗୁରୁମା, ଚୋର ଯିଏ ବି ହଉନା କାହିଁ, ଏବେ ଧରା ପଡ଼ିଯିବ। ଚୋର କିଏ ସିସି କ୍ୟାମେରା ସବୁ କହିଦେବ। ତାପରେ ସବୁଦିନ ଭଳି ଆଜି ବି ସବୁ ଷ୍ଟୁଡେଣ୍ଟ ନିଜ ନିଜ ବ୍ୟାଗ୍ କ୍ଲାସ୍ ରୁମ୍ରେ ରଖି ଖେଳ ପଡ଼ିଆକୁ ଖେଳିବାକୁ ଚାଲିଗଲେ। ତାପରେ ଜଗୁ କାଉ ତା କାମ ଆରମ୍ଭ କରିଦିଏ। ସିଏ ଜଲ୍ଦି ଜଲ୍ଦି ବୁଲବୁଲ ବ୍ୟାଗରୁ ଟିଫିନ୍ ବକ୍ସ ବାହାର କରେ। ସେଥିରେ ତିନୋଟି ଲଡ଼ୁ ଥାଏ। ଜଗୁ ସେ ତିନୋଟି ଲଡ଼ୁ ନିଜ ବ୍ୟାଗରେ ରଖିଦିଏ ଆଉ ସେଠାରୁ ବାହାରକୁ ଚାଲିଯାଏ। ଖାଇବା ଛୁଟିରେ ଯେତେବେଳେ ବୁଲବୁଲ ଟିଫିନ୍ ଖୋଲେ ତ ସେତେବେଳେ ବୁଲବୁଲ ଜୋରସେ କାନ୍ଦିବାକୁ ଲାଗେ। ମୋ ଲଡୁ, ମୋ ଲଡୁ ପୁଣି ଆଜି କିଏ ଚୋରି କରି ନେଇଛି? ଚାଲ ବୁଲବୁଲ, ଗୁରୁମାଙ୍କୁ କହିବା। ମାମା କହିଥିଲେ ଗୁରୁମାଙ୍କୁ କହିବାକୁ। ଗୁରୁମା, ଗୁରୁମା, ଆଜି ପୁଣି କିଏ ବୁଲବୁଲ ଟିଫିନ୍ ବକ୍ସରୁ ଲଡୁ ଚୋରି କରିଛି। ହୁଁ, ତାହେଲେ ଆଜି ବି ସେ ଚୋର ଧରା ପଡ଼ିବ, କାହିଁକି ନା କାଲି ମୁଁ କ୍ଲାସ୍ ରୁମ୍ରେ ସିସି କ୍ୟାମେରା ଲଗେଇଥିଲି। ଏସବୁ ଶୁଣି ଜଗୁ ଡରିଗଲା। ଗୁରୁମା, ଗୁରୁମା, ମୋ ପେଟ ଜୋରସେ କାଟୁଛି, ମୋତେ ଛୁଟି ଦିଅ, ମୁଁ ଆମ ଘରକୁ ଯିବି। ପେଟ କାଟୁଛି? ହଉ ହଉ, ଟିକେ ସମୟ ରହିଯା, ତାପରେ ଘରକୁ ଯିବୁ। ତାପରେ ଗୁରୁମା ଏଲଇଡି ଟିଭିକୁ ଅନ୍ କଲେ। ସେଥିରେ ସଫା ସଫା ଦେଖାଗଲା କି କେମିତି ଜଗୁ ବୁଲବୁଲ ଟିଫିନ୍ ବକ୍ସରୁ ଲଡ଼ୁ ନେଇ ତା ନିଜ ବ୍ୟାଗରେ ରଖିଥିଲା। ଏସବୁ ଦେଖି ଜଗୁକୁ ବହୁତ ଖରାପ ଲାଗିଲା। ଜଗୁ କେବେ କାହାର ଟିଫିନ୍ ଚୋରି କରିବନି ବୋଲି ସବୁ ସାଙ୍ଗମାନଙ୍କୁ କଥା ଦେଲା ଆଉ ଗୁରୁମାଙ୍କୁ ସରି ବି କହିଲା।